ଆଉ ଏ ଖଇବାଣ କେତେ ଟଙ୍କା? ଖଇବାଣ 10 ଟଙ୍କା। ଖଇବାଣ, ଏ ଛୋଟ ଖଇବାଣ 10 ଟଙ୍କା। ମୋ ବୋଉର ନାତି, ଗେହ୍ଲା ନାତି। ଡାଇଲଗ ଗୋଟେ, ଭଲ ଡାଇଲଗ ଗୋଟେ ମାରିବୁ।
ଫାଇନାଲି ସମୟ ମୋଠୁ ସବୁ କିଛି ଛଡେଇ ନେଲା।
ଓ।
ବାକି ଅଛି ତ ଜୀବନ।
ଇଲୋ ବାପ।
ସେଟା ବି ଚାଲିଯିବ କେତେବେଳେ।
ଓ ହୋ ହୋ ହୋ। ଆଉ ପୁରା ଗଜାବନ୍ଧରୁ ଆମ ଗାଁକୁ ଆଇଛନ୍ତି କାର୍ତ୍ତିକ ନାଚ ଦେଖିକିନା ଯିବେ। ଆଉ ମୋ ବହୁତ ବ୍ଲଗ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛ?
ଭଲ ସମସ୍ତେ ଥିବେ।
ସବୁ ଭଲ ଅଛି ଠାକୁରଙ୍କ ଦୟାରୁ।
ଓ
ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ବତେଇ ଦିଅ।
ବତେଇ ଦେବେ। ସେ କଣ ଇଏ ଯୋଉ ଡିବି।
ସେଠି ଚିଠି ନହେଲେ ରଖିଦିଅ ପୋଷ୍ଟ ଅଫିସ ଭଳିଆ।
ଚିଠି ଲେଖିଦେବେ ମାନେ ପୋଷ୍ଟାଲରେ ପକେଇବେ ନା କଣ?
ହଁ।
ଏ ବାପ, ତାର ମାନେ ଆଉ କଣ, ସେ ପୋଷ୍ଟାଲରେ ଲାଷ୍ଟକୁ ପକେଇବ ଚିଠି।
ଆଉ ବାଣ ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିବ ଆମକୁ ଟିକେ ଜଣେଇବ। ଯଦି କିଛି ଭୁଲ ରହିବ ପୁଣି ଆମେ ତାକୁ ସୁଧରେଇବୁ।
ସୁଧାରି ଦବୁ। କାଲି ସର୍ଟ କମେଡି ଭିଡ଼ିଓ ଆଣିବା କି?
ଆଉ ବ୍ୟସ୍ତ ହେନି, ଖୁବ ଜଲ୍ଦି ଭୟଙ୍କର ଭିଡ଼ିଓ ଆସୁଛି।
ଓହ ମାଇ ଗଡ।
ସେଇପାଇଁ ତ ଦେଖୁନ ବାଳ କିସ ରହିଛି ଏଇ।
ଓହ, ପୁରା ତ ହନି ସିଂ କି ଆଉ ଗୋଟେ ଗୋଟେ ଡାଇଲଗ, ଗୋଟେ ଡାଇଲଗ।
ବାଳ ପକ୍ଷୀ ଭଳିଆ ରହିଛି। ଇଂଲିଶ ଭିଡ଼ିଓ ସବୁ ଆସିବ। ଡାଇଲଗ କିଛି ସମୟ ପରେ।
ଆଉ ତୁ ଏଇ ଯୋଉ ଯାତ୍ରା ଡାଇଲଗ, ଯୋଉ ତୁ ଭୁଲିଗଲୁ ମତେ ଲୋ ସୁନ୍ଦରୀ, ମୁଁ ଭୁଲିଗଲି ତତେ।
ଏବେ ଟିକେ ବ୍ୟସ୍ତ ଅଛି ମୁଁ। ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ।
ଓହ, କଣ କଲା ମ? ତ ପିଲାମାନେ ଏଠି ଆମର ବାଣ ବେପାର କରୁଛନ୍ତି। ଦୋକାନୀ ଆମର ନାହାନ୍ତି, ସେ ଆସିଲେ ତ ହବ। ଆଉ ଏବେ ତମର ହଉଥିବ। ଏଠି ଅର୍ଚିତା ଦେଖନ୍ତୁ, ଛେଳି ଛୁଆ ସାଙ୍ଗରେ ଖେଳୁଛି। ଅର୍ଚିତା, କଣ ଖେଳୁଛୁ ନା କଣ? ଲୋ ବାପ, କି ଲାଜ, ଲାଜ ପୁରା ଝରୁଛି। ଛେଳି ଛୁଆକୁ ପୁରା କାଖେଇ ପୁରା ଗେହ୍ଲେଇ ପକେଇଲେଣି। ସେପଟରେ ଆମ ଝୁଅ ବଇଛି। ତାଙ୍କ ଦୋକାନୀ ନାହାନ୍ତି, ଏ ଦୋକାନୀଙ୍କ ହେଲ୍ପର ସବୁ ବଇଛନ୍ତି। ଗୋଟେ ଚନ୍ଦନ ବସିଛି। ଚନ୍ଦନ, ଇରେ ଚନ୍ଦନ, ତୁ କୋଉ ବାଣ ନବୁ? ଏଇ ଦୋକାନୀ ମହାଶୟ ଆଇଲେ ଦୋକାନୀ। ପିଲାମାନେ ଏଠି ବସି ବାଣ ବେପାର କରୁଛନ୍ତି। ସେପଟରେ ଅର୍ଚିତା, ଆମ ଝିଅ ସାକୁଲି, ନଟିଆ ହରିଆ ବସିକିନା ତାଙ୍କର ଏଇଠି ବାଣ ବେପାର କରୁଛନ୍ତି। କୁରକୁରି ଟଙ୍ଗେଇ ଦେଇଛନ୍ତି, 4-5 ହାର ଟଙ୍ଗେଇ ଦେଇଛନ୍ତି କୁରକୁରି, ଆଉ ବାଣ ବେପାର କରୁଛନ୍ତି। ପିଲାମାନେ ମଜାମସ୍ତି କରୁଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ ମସ୍ତି କରିବା। ଆଉ ବାଣ ମାନେ ବିକୁଛନ୍ତି, କେତେ କ'ଣ ବିକ୍ରି ହେଲା କି ମୁଁ ତ ଜାଣିନି। ଆଉ କେତେ କ'ଣ ବିକ୍ରି ହେଇଛି ସେ ପିଲାମାନେ ଏବେ କହିବେ। ଆଉ ଯାହା ହଉ, ଏମିତିଆ ଦୋକାନ, ଓ ମୋ ପିଲାବେଳ କଥା ମନେ ପଡ଼ିଗଲା ଦୋକାନ ଦେଖିକି। ସେଟା ବଢ଼ିଆ ଦୋକାନ, ଯାହା ଏଇ ଛୋଟ ଦୋକାନ ଟିକେ କରୁଛନ୍ତି ପିଲାମାନେ ମିଶିକିନା। ତାଙ୍କର କେତେ କ'ଣ ବେପାର ହେଲା ହିଁ ଦେଖିବା, ମଜାମସ୍ତି କରିବା। ରେଟ୍ ତାଙ୍କୁ ପଚାରିବା, ତାଙ୍କର କ'ଣ କେତେ ଟଙ୍କା ନେଉଛନ୍ତି ଏବେ ବାଣ। ଆସନ୍ତୁ। ତ ଏଠି ରହିଛି ଛୋଟ ଖଇ ବାଣ, ଆଣିକିନା ବେପାର କରୁଛନ୍ତି। ଦେଖିବ ଛୋଟ ଖଇ ବାଣ। ଆଉ ଏ ଖଇ ବାଣ କେତେ ଟଙ୍କା? ଖଇ ବାଣ 10 ଟଙ୍କା। ଖଇ ବାଣ, ଏ ଛୋଟ ଖଇ ବାଣ 10 ଟଙ୍କା ରହିଛି। ବଡ଼ ଖଇ ବାଣ, ଇଏ ବଡ଼ ଖଇ ବାଣ କେତେ ଟଙ୍କା? ବଡ଼ ଖଇ ବାଣ 20 ଟଙ୍କା। ଆଉ ଇଏ କି ବାଣ?
ଇଏ ହେଲା ଝୁରଝୁରିଆ।
ଇଏ କେତେ ଟଙ୍କା? ଝୁରଝୁରିଆ ବାଣ କେତେ ଟଙ୍କା?
20।
ଲୋ ବାପ, ପୁରା ରେଟ୍ ପୁରା ଘାଣ୍ଟିକିନା ରଖିଛନ୍ତି। ଝୁରଝୁରିଆ ବାଣ 20। ଆପଣମାନେ ଦେଖିପାରୁଥିବେ, ଏଟା ଡିଆଁସୁଲି ବାଣ, ଏ ଛୋଟବେଳେ ସବୁ ଫୁଟାନ୍ତି ଡିଆଁସୁଲି ବାଣ ଏଇଟା। ଆଉ ଇଏ ଡିଆଁସୁଲି ବାଣ କେତେ ଟଙ୍କା? ଏ ଡିଆଁସୁଲି ବାଣ 5 ଟଙ୍କା। ଆଉ ଇଏ କି ବାଣ?
ଇଏ ହେଲା ଗଙ୍ଗା ଯମୁନା।
ଇଏ ଗଙ୍ଗା ଯମୁନା। ଗଙ୍ଗା ଯମୁନା ବାଣ କେତେ ଟଙ୍କା? 30 ଟଙ୍କା। ଏ ଗଙ୍ଗା ଯମୁନା ବାଣ 30 ଟଙ୍କା। ପୁରା ରେଟ୍ ବୋଧେ ବଢିଯାଇଛି। ତମର କଣ ରେଟ୍ ବଢିଯାଇଛି? ତ ଏପଟରେ ରହିଛି ଏ କି ବାଣ? ଦେଖିପାରୁଥିବେ, ଏଇଟା ବମ୍ ବାଣ ବା ବଡ ମା ବାଣ। ଇଏ ବାଣ କେତେ ଟଙ୍କା?
ପାକିସ୍ତାନକୁ ହଟେଇବ।
ଆଁ? 20 ଟଙ୍କା। ବମ୍ ବାଣ ହଉଛି 20 ଟଙ୍କା। ତାପରେ ରହିଛି ଏଇଟା କି ବାଣ? ଏଇଟା ଦେଖନ୍ତୁ, ସିଗାରେଟ ବାଣ। ଏଟା କି ନୂଆ ଡିଜାଇନ ସବୁ ବାଣ ଆଇଲେ ଛୁଆଙ୍କ ଲାଗି, ଆମ ବେଳେ ଆସୁନଥିଲା ଜମାରୁ। ଇଏ ବାଣ କେତେ ଟଙ୍କା? ତ ତମର କେତେ ଟଙ୍କା କଣ ବେପାର ହେଲା କି?
ହେଲା 60 ଟଙ୍କା।
ଦେଖେଇଲ ଟିକେ ତମ 60 ଟଙ୍କା। ଦେଖନ୍ତୁ, ପିଲାମାନେ ଦେଖନ୍ତୁ, ବହୁତ କଷ୍ଟରେ ଇନକମ୍ କରିଦେଇଛନ୍ତି ଏତିକି ପଇସା। ଯାହା ହଉ, ତାଙ୍କର ଗୋଟେ ରହିଛି ମନର ଗୋଟେ।
ମତେ ବଡ଼ ଖାଇଦେଲି।
ତ ଅର୍ଚିତା ଏଠି ଆଇଛି ବାଣ ନେବା ପାଇଁ। ଅର୍ଚିତା, କୋଉ ବାଣ ନବୁ କିରେ?
ବଡ଼ ଖାଇ।
ଅର୍ଚିତା ଏବେ ନବ ବଡ଼ ଖଇ। ଏଇ ଖଇ ଦେଖନ୍ତୁ, ଇଏ ଖଇର ଦାମ ହଉଛି 20 ଟଙ୍କା। ଏ ଖଇ ଦେଖନ୍ତୁ, ଆର ଦାମ 20 ଟଙ୍କା। ଅର୍ଚିତା ଆଇଥିଲା କିଣିବା ପାଇଁ। ଅର୍ଚିତା ନଉଛି ତ? ଅର୍ଚିତା, ଆଉ କଣ ଖବର? ତ ଆଉ ବେପାର ଭଲ ଚାଲୁଛି ତ ତମର? ପିଲା ପୁରା ଜମା ହେଇଗଲେ, ସ୍କୁଲ ଛୁଟି ହେଇଗଲା।
ପିଲା ପୁରା ଜମା ହେଇଗଲେ, ମାନେ ବାଣ ନେବେ ବୋଲି। ଆଉ ଏପଟରେ ସାକୁଲି ତାର ବସି ବାଣ ବିକୁଛି। ପିଲାମାନେ ପୁରା ଏବେ ଛୁଟି ହେଲା, ସ୍କୁଲ ଛୁଟି ହେଲା, ପିଲାମାନେ ପୁରା ଘେରି ଗଲେଣି ସାକୁଲିକି, କାହିଁକିନା ତା ଦୋକାନରୁ ବାଣ ନେବେ ବୋଲି। ମାନେ କୋଉ ବର୍ଷ ତ ବେପାର ହୁଏନି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ସେ ବେପାର କରୁଛି। ଛୋଟ ପିଲା ବି ବହୁତ ବି ଖୁସି ଅଛନ୍ତି। ମୋ ବୋଉ ଯାଇଥିଲା ଏବେ ଦେଇ ଘରକୁ, ଏବେ ଆଇଲା। ଆଉ ବୋଉ, ଆଉ କଣ ଖବର କହ?
ଭଲ।
ଆମେ ଏଇ ମା ବୋଉ ହଁ, ଆମେ ଏଇ ଏବେ
ମିନୁ ଏଇଠିକା। ଏଗୁଡ଼ା ନାତି, ନାତି ମୋର ବାଳୁଆ ନାତି ଏପଟିକା।
କିଏ ନାତି କାଇଁ?
ଏଗୁଡ଼ା ନାତି ମୋର।
ଏଲୋ।
ହାଏ।
ଇଏ କୋଉ ନାତି?
ଏ ହଉଛି ମୋ ଗେଲା।
ଗେଲା ନାତି, ମୋ ବୋଉର ନାତି, ଗେଲା ନାତି। ଏପଟରେ ଦେଖନ୍ତୁ କାଲୁକୁ କଣ ତାର କଣ ହଉଛି, ତା ଦିନକୁ ଦିନ ତା ଅବସ୍ଥା ଏମିତି।
ଇଏ ମୋ ସାନ ପୁଅ, ଇଏ ମୋ ସାନ ପୁଅ।
ତାପରେ
ଇଏ ମୋ ବଡ ପୁଅ।
ମାନେ ଆଉ ଗୋଟେ ଆଜି ଗୋଟେ ଡାଇଲଗ ଗୋଟେ ହବ।
ହବ।
ହବ, ହଁ।
ସେ ଭିଡିଓ ତ ବହୁତ ଭଲ ପାଇବା ଦେଇଥିଲା, ସେଇପାଇଁ ଆପଣଙ୍କ ପାଇଁ ଗୋଟେ ଖୁସିରେ ଗୋଟେ ଡାଇଲଗ ମାରୁଛି।
ଡାଇଲଗ ମାନେ ହେଭି ଡାଇଲଗ, ଗୋଟେ ଭଲ ଡାଇଲଗ ଗୋଟେ ମାରିବୁ।
ଫାଇନାଲି ସମୟ ମୋଠୁ ସବୁ କିଛି ଛଡେଇ ନେଲା।
ଓ।
ବାକି ଅଛି ତ ଜୀବନ।
ଇଲୋ ବାପ।
ସେଟା ବି ଚାଲିଯିବ କେତେବେଳେ।
ଓ ହୋ ହୋ ହୋ।
କିଛି କହି
ଆଉ ପୁରା କବିତା, କବି, ଗୋଟେ କବି, ଗୋଟେ କବି କାଲୁ ଏବେ ଗୋଟେ କବି ହେଇଗଲୁ ନା କଣ କାଲୁ?
ଯୋଉ ମଣିଷ ଧୋକା ଖାଇଛି, ସେ ଅଟୋମେଟିକ କବି କଣ ସବୁ ହେଇଯିବ।
ମାନେ ତୁ ଏବେ କବି ହେଇଯାଇଛୁ, ମାନେ ଏବେ ସେ କବି ହେଇଯାଇଛି, ଆଗରୁ ନଥିଲା, ଏବେ ଟିକେ ଟିକେ କବି ହେଇଛି। ଆଉ ଏପଟରେ ଦି ଜଣଙ୍କୁ ଦେଖନ୍ତୁ।
ନୂଆ ଚପଲ ଆଣିଛନ୍ତି ବୋଲି ମାଡଳ ହଉଛନ୍ତି ଦେଖନ୍ତୁ।
ନୂଆ ଚପଲ ବିକି ଆଣିଛି ବୋଲି ମାଡଗୋଳ କରୁଛି ସୋମୁ ସହିତ। ସୋମୁ ବି ତା ସହିତ ମାଡଗୋଳ କରିଥିଲା। ସୋମୁ କହୁଛି ମୋର ଧଳା ଚପଲ, ତୋର ନେଳିଆ ଚପଲ। ତାଙ୍କ ଦି ଜଣ ଭିତରେ ସେଥିପାଇଁ ମାଡଗୋଳ ଚାଲିଛି। ସୋମୁ ମୁହଁ ଦକ୍ଷିଣ ଆଫ୍ରିକାକୁ, ତା ମୁହଁଟା ଅଛି ଅଷ୍ଟ୍ରେଲିଆ ଆଡକୁ, ଆପଣ ଦେଖିପାରୁଥିବେ। ଆଉ କାଲୁ, କଣ ଖବର କହ? କାଲୁ ଏବେ ମାନେ ଆଉ ତା ଅବସ୍ଥା ଏମିତି 12 ବାଜିଗଲାଣି, ନ କହିବା ହିଁ ଭଲ। ଗୋଟେ ଜଲଜିରା ଲାଗି ଏ ତିନି ଜଣ ଯାକ ଝଗଡା ଲାଗିଛନ୍ତି। ଗୋଟେ ଜଲଜିରା ସେ ପାଟିରେ ପୁରେଇ ଦେଇଛି ନା, ସେ ପାଟିରୁ କାଢିଦବ, ତୁ ଖାଇଦବୁ? ଆଁ, ପାଟିରୁ କାଢିକିନା ଦେଲେ ବି ଖାଇଦବୁ? ମାନେ ସବୁ ପାଟିରେ ମାନେ ୟ ହେଇ ନୂଆଟା ନୁହଁ ମାଇଲ ଆଉ।
ଜଲଜିରା ଆମ ପିଲାଦିନ ଖାଇବା।
ମାନେ ଜଲଜିରା ଦେଖନ୍ତୁ, ମାନେ ଛୋଟ ବେଳ କଥା ମନେ ପଡିଯାଉଛି। ଜଲଜିରା ଆପଣ ଆଠଣିକିଆ ଜଲଜିରା ଟିକେ କେବେ ଆଣିକିନା ଚାଟିବେ, ମାନେ ନାଳେଇବ ଆଉ। ୟା ହେଇ ହଁ ହେଇ।
ଖାଏ ବୋଲି ମତେ।
ମାନେ ଜଲଜିରା ଖାଇବ ବୋଲି ସେମାନେ କଣ ହଉଛି ଦେଖନ୍ତୁ, ଖାଲି ଟିକେ ଜଲଜିରାକୁ ଇଏ ଖଇନି କରିଦଉଛନ୍ତି ଛୁଆ, ଖଇନି କରିଦଉଛନ୍ତି। ୟା ହେଇ, ପାପୁନି ଆମର ପୁରା ଇଏ କରିଦଉଛନ୍ତି ପୁରା ଖଇନି।
5 रुपया से एक दिन।
हिंदी कही असली 5 रुपये से एक दिन हिंदी नहीं आता है। ମାନେ ଛୋଟ ବେଳ କଥା ଆଜି ମନେ ପଡିଯାଉଛି। ମାନେ ପିଲାବେଳେ ଆମେ ଏମିତି ଚପଲ ଧରିକିନା ଡିଆଁସୁଲି କାଠି ଥୋଇକିନା ଖେଳୁ। ଏପଟେ ସୋମୁ ବି ଆଇଛି ଖେଳିବା ଚପଲ।
ବିକିର ନୂଆ ଚପଲ, ନୂଆ ଚପଲ, ନୂଆ ଚପଲ।
ତ ଏବେ ଆମେ ଖେଳିବୁ ସମସ୍ତେ। ପିଲା ପକାଅ।
ପକା ପକା।
ଖେଳ ଭୁଲିଗଲେ।
ଇରେ ସମୁଖ ଗୁଲି ଖେଳୁଛୁ।
ଡରନି ମାରିଲି ଏବେ। ମାନେ ଦେଖନ୍ତୁ, ଏଇ ଯୋଉ ଡିଆଁସୁଲି ଖୋଳ ଥୁଆ ହେଇଛି, ଏଇ ଖୋଳ ଲାଗି ମାନେ କେତେଟା ଚପଲ ପଡିଛି ଦୁଆରେ। କେମିତି ଇଲୋ ବାପ, ଟଙ୍କା ତ ସବୁ ସାରିଦେଲା।
ନା, ଟଙ୍କା ଭଳିଆ ଗୋଟଉଛି କଣ?
ତ ସବୁ ଏବେ ସାରିଦେଲା, ଆମେ ଏବେ ହାରିଗଲୁ। ତ ବହୁତ ଦିନ ହବ ସେ ଖେଳ ତ ମୁଁ ଖେଳୁନଥିଲି, ଭୁଲି ଯାଇଥିଲି। ଇଏ ସମସ୍ତେ ଜିତିଗଲେ, ମୁଁ ହିଁ ହାରିଗଲି। ମତେ ନଣ୍ଡା କରିଦେଲେ ପୁରା ନଣ୍ଡା। ବନ୍ଦ। ତ ମୋ ବୋଉ ଏଠି ବସି ଗପ ମାରୁଛି। ଦି ସମୁଦୁଣୀ, ଏ ଦି ଜଣ କଣ ତ ସମୁଦୁଣୀ ହେବେ, ଦି ଜଣ ସମୁଦୁଣୀ ତ।
ପିଇସୀମା, ଇଏ ବୋଉ।
ହଁ, ଆଙ୍କ ଘର କୋଉଠି?
ଆଙ୍କ ଘର ବଳରାମପୁର।
ରାଜନଗର। ଆଙ୍କର? ଗୋଜାବନ୍ଧ। ଗୋଜାବନ୍ଧରୁ ଆମ ଗାଁକୁ ଆଇଛନ୍ତି କାର୍ତ୍ତିକ ନାଚ ଦେଖିକିନା ଯିବେ। ଆଉ ମୋ ବୋଉ ତାର ଏଇଠି ବସି ଖଟି କରୁଛି। ଆଉ ସବୁ ଭଲ ତ? ହଁ।
ଦିନେ ବୋଉ ଆଇଛି।
ଦିନେ ପିଇସି ମା ହେଇଛି, ଖଟି କରିବୁ ନା କଣ ବୁଲିବୁ ଯାଇ କୁଆଡେ? କଥାବାର୍ତ୍ତା ହବୁ ନା ଆଉ।
ହଁ, ଚାଲିଛି। ଆଉ ଆମେ କାଲୁର ମୋର ଦୋକାନ କତିରୁ ସେଠି ଠିଆ ହେଇକିନା ଥିଲୁ। ସେଠୁ ଏବେ ପଳେଇ ଆସିଲୁ। ଦୋକାନ ପାଖରୁ ଆମେ ପଳେଇ ଆସିଲୁ କାଲୁର ମୋର। ଏବେ ବସିକିନା ଏବେ ଦମ ମାରୁଛୁ, କାହିଁକିନା ଦେହ କ'ଣ ହେଇଗଲାଣି ଦୌଡ଼ି ଦୌଡ଼ିକିନା। କାହିଁକିନା ଭିଡ଼ିଓ କରିଥିଲୁ, ଭିଡ଼ିଓ କରିକିନା ଦୌଡ଼ି ଦୌଡ଼ିକିନା ଦେହ କ'ଣ ହେଲା। କାଲୁ, କ'ଣ ପଦେ ହଉ।
ଆଉ କଣ କହିବୁ ଆଉ, ଏବେ ତ ଆମେ ଟିକେ ରେଷ୍ଟ ନେଉଛୁ, କାହିଁକିନା ଆଗକୁ ଟିକେ ଅଛି ପ୍ରୋଗ୍ରାମ ଅଛି ନା।
ଓ, ପୁରା ମେଲୋଡି।
ଏବେ ଟିକେ ଭିଡ଼ିଓ ଡାଇଲଗ ଫାଇଲଗ। ମୋ ଇନଷ୍ଟା ଏଇଟା ଆପଣ ଯଦି ପତା ନାହିଁ ତାହେଲେ ମୁଁ କହିଦେଉଛି, ସ୍ୟାଡ୍ ବୟ ବିକାଶ। ସେଥିରେ ମୋର ବିଭିନ୍ନ ପ୍ରକାର ଭିଡ଼ିଓ ଅଛି।
ଫଲୋ ବି କରିଦେବେ।
ଯାହାକୁ
ନା, ସେକ୍ସି ହିରୋଟା ଦେଖିପାରୁଥିବେ, ସେକ୍ସି ହିରୋ। ତା ଯୋଉ କେଶ ଆଉ ମୁହଁଟା ପୁରା ଇଏ ହନି ସିଂ ଭଳିଆ ଦେଖା ହଉଛି। ଟୋକାର ବଡି ଲାଗୁ ଦେଖୁଥିବେ, ଟୋକା ପୁରା ଦେଖାଯାଉଛି ହ୍ୟାଣ୍ଡସମ୍। ତା ଯୋଉ ମୁହଁକୁ, ତା ଯୋଉ ଆଟ୍ରାକ୍ଟ ଯୋଉ ଆଖି, ଉଫ୍ ପୁରା ବାପ, ପିଲା ପୁରା ମୌନ ହେଇଯାଉଛି।
ଯିଏ ବି ଧୋକା ଖାଇଥିବ, ମୋ ଭିଡ଼ିଓ ଯଦି ପସନ୍ଦ ହେଲା ତାହେଲେ ଆହୁରି ଭିଡ଼ିଓ କରିବି।
ପୁରା ହବ, ପୁରା ଗଡେଇ ଗଡେଇ ହବ, ହବ ନା, ଗଡେଇ ଗଡେଇ ହବ।